ନବରଙ୍ଗପୁର ସଂସଦୀୟ କ୍ଷେତ୍ରର ମାଲକାନଗିରି ନିର୍ବାଚନ ମଣ୍ଡଳୀ। ମାଲକାନଗିରି ପୌରାଞ୍ଚଳ ସହିତ ପ୍ରାୟ 4ଟି ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ଲାଲ ଆତଙ୍କ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସମସ୍ୟାରେ ବି ଜର୍ଜରିତ ଏଠାକାର ଭୋଟର। ଗତ ନିର୍ବାଚନରେ ଏଠି ଦେଖିବାକୁ ମିଳିଥିଲା ଏକ ରୋଚକ ଘଟଣା। ବିଜେତା ବିଜେଡି ପଛକୁ କଂଗ୍ରେସ ଏବଂ ବିଜେପି ଥିବାବେଳେ ଚତୁର୍ଥ ସ୍ଥାନ ନେଇଥିଲା ନୋଟା। ତେବେ ଏଥର ମଇଦାନକୁ 7 ଜଣ ପ୍ରାର୍ଥୀ ଓହ୍ଲାଇଥିଲେ ବି ମୁଖ୍ୟ ଟକ୍କର ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ ହେବ। ଚଳିତ ଥର ବିଜେପିରୁ ଆଦିତ୍ୟ ମାଢ଼ି, କଂଗ୍ରେସରୁ ମାଲା ମାଢ଼ି ଏବଂ ବିଜେଡିରୁ ମୁକୁନ୍ଦ ସୋଢ଼ି ମୁହାଁମୁହିଁ ହେଉଥିବା ବେଳେ ଭୋଟର କାହାକୁ ସମର୍ଥନ ଦେବେ, କାହିଁକି ସମର୍ଥନ ଦେବେ, ସେ ସମ୍ପର୍କରେ ଭୋଟର ଜିନ୍ଦାବାଦ ଗାଡ଼ିରେ ବୁଲି ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଆଉ କେଇଟା ଦିନ ବା କେଇ ଘଣ୍ଟା ମଧ୍ୟରେ ଇଭିଏମ୍ ଭିତରେ ଭର୍ତ୍ତି ହୋଇଯିବ ପ୍ରାର୍ଥୀଙ୍କ ଭାଗ୍ୟ। ଗଣନା ପରେ ହିଁ ଜଣାପଡ଼ିବ କିଏ ବିଜୟ ହୋଇଛି, ଜନସମର୍ଥନ କାହାକୁ ମିଳିଛି, କେଉଁ ସମ୍ପ୍ରଦାୟର ଲୋକ କାହାକୁ ସମର୍ଥନ କରୁଛନ୍ତି, କେଉଁ ମୁଦ୍ଦାକୁ ଲୋକ ଗ୍ରହଣ କରିଛନ୍ତି, ତା ଫଳାଫଳ ବାହାରିଲେ ହିଁ ଜଣାପଡ଼ିବ। ମାଲକାନଗିରି ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ଚଳିତ ଥର 7 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ଯଦି ଟକ୍କର କଥା କହିବା, କଂଗ୍ରେସ, ବିଜେପି, ବିଜେଡି এই ତିନି ଦଳ ମଧ୍ୟରେ କାଟେକା ଟକ୍କର ହେବ। ବିଜେଡି ପ୍ରାର୍ଥୀ କଥା କହିବା, ଚଳିତ ଥର ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି। ବିଧାୟକ ମାନସ ମାଟକିଆଙ୍କୁ ଟିକେଟ୍ କାଟି ମୁକୁନ୍ଦ ସଢ଼ି, ଯାହାକି ପୂର୍ବତନ ବିଧାୟକ ଥିଲେ ବିଜେଡି, ତାଙ୍କୁ ଭରସା କରିଛି ଏବଂ ତାଙ୍କୁ ଟିକେଟ୍ ଦେଇଛି। କଂଗ୍ରେସ କଥା କହିବା, ମାଲାମାଡ଼ିଙ୍କୁ ପୁଣି ଥରେ କଂଗ୍ରେସ ଭରସା କରିଛି, ତାଙ୍କୁ ଟିକେଟ୍ ଦେଇଛି। ଗତ ନିର୍ବାଚନରେ ସେ ମାତ୍ର 3000 ଭୋଟରେ ପରାସ୍ତ ହୋଇଥିଲେ, ତେଣୁ ସେ ମଧ୍ୟ ଆଶା ରଖିଛନ୍ତି ଏଥର ନିଶ୍ଚିତ ଭାବରେ ବିଜୟୀ ହେବେ। ଆଉ ଯଦି ଦେଖିବା ବିଜେପି ପ୍ରାର୍ଥୀ ଆଦିତ୍ୟ ମାଢ଼ି ଏଥର ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ପୂର୍ବରୁ ବିଜେପିରେ ଦୁଇ ଦୁଇ ଥର ପରାସ୍ତ ହୋଇଥିଲେ, କିନ୍ତୁ ପଞ୍ଚାୟତ ନିର୍ବାଚନ ଯେହେତୁ ବିଜେପି ଅଧିକ ସଫଳତା ହାସଲ କରିଛି ମାଲକାନଗିରି ନିର୍ବାଚନ ମଣ୍ଡଳୀରେ, ତେଣୁ ସେ ମଧ୍ୟ ଆଶା ରଖିଛନ୍ତି ଏଥର ନିଶ୍ଚିତ ଭାବରେ ବିଜୟୀ ହେବେ। ନିର୍ବାଚନ ଯେତିକି ପାଖେଇ ଆସୁଛି ସେତିକି ଚର୍ଚ୍ଚା ଜୋର ଧରୁଛି। ସକାଳ ଚା ଖଟିଠାରୁ ଆରମ୍ଭ କରି ରାତି ଯାଏଁ ସବୁଠି ଚର୍ଚ୍ଚା, ସବୁଠି ଲୋକଙ୍କ ମେଳି। କାହାକୁ ଭୋଟ ଦେବା, କିଭଳି ପ୍ରାର୍ଥୀ ବାଛିବା, କାହାକୁ ଭୋଟ ଦେଲେ ଏ ଅଞ୍ଚଳ ଉନ୍ନତି ହେବ ଏବଂ କେଉଁ ଦଳ କିଭଳି ପ୍ରାର୍ଥୀ ଦେଇଛି ତା ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଆପଣ ଦେଖୁ ସକାଳୁ ଚା ଖଟିରେ ମଧ୍ୟ ଚର୍ଚ୍ଚା ଥାଏ। ବର୍ତ୍ତମାନ ଆମେ ଅଛୁ ମାଲକାନଗିରିର ଡିଏନ୍କେ ଛକର ତାରିଣୀ ଚା ଦୋକାନ ଛକ ନିକଟରେ। ଆସନ୍ତୁ ପଚାରିବା କିଭଳି ପ୍ରାର୍ଥୀ ବାଛିବେ, ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, କ'ଣ ଚର୍ଚ୍ଚା ଲାଗି ରହିଛି ଯେତେବେଳେ ପହଞ୍ଚୁଛନ୍ତି ଏଠି?
ଯେହେତୁ ଏହା ଏକ ମହାପ୍ରବଣ ଅଞ୍ଚଳ, ଏହା ସତ୍ତ୍ୱେ ମଧ୍ୟ ଏଠାରେ ରାଜନୀତି ଚର୍ଚ୍ଚା ଜୋର ଚାଲିଛି। ଆଉ ଏଠି ଯେଉଁ ଲୋକ କି ବିକାଶ କରିପାରିବ, ଯିଏକି ଅଞ୍ଚଳର ସୁଖ ଦୁଃଖର ସାଥୀ ହେଇପାରିବ, ସେଇଭଳି ପ୍ରାର୍ଥୀକୁ ଗୁରୁତ୍ୱ ଦେଉଛୁ।
ଦେଖିବୁ ଏ ଭିତରେ ଯିଏ ଆମ ସହିତ ରହିବ, ଲୋକଙ୍କର ସମସ୍ୟା ଯେ ଇଏ ବିଧାନସଭାରେ ଉଠାଇ ପାରିବ, ସେଭଳିଆ ପ୍ରାର୍ଥୀକୁ ଆମେ ଚୟନ କରିବୁ ଏବଂ ତାଙ୍କୁ ଭୋଟ ଦେବୁ।
ବିଶେଷ କରି ମାଲକାନଗିରିରେ ପାନୀୟ ଜଳର ଘୋର ସଙ୍କଟ। ଯେତେବେଳେ ପାନୀୟ ଜଳ ଘୋର ସଙ୍କଟ, ତିନିଟା ପ୍ରମୁଖ ଦଳ ଏଠି ମଧ୍ୟରେ ଟକ୍କର ହେଉଛି। ଏଇ ତିନି ପ୍ରମୁଖ ଦଳର ତିନି ପ୍ରାର୍ଥୀ ଯାକ ପାନୀୟ ଜଳ ବ୍ୟବସ୍ଥା ଯଦି ମାଲକାନଗିରି ଜିଲ୍ଲାରେ ସୁବ୍ୟବସ୍ଥା କରିବେ, ତେବେ ଜିତିବାର ଆଶା ପ୍ରାୟ ରହିଛି। ଦେଖିବାକୁ ଗଲେ ମାଲକାନଗିରି ଜିଲ୍ଲାର ସବୁଠୁ ବେଶୀ ଦୁର୍ଗମ ଅଞ୍ଚଳ ହେଉଛି ଚିତ୍ରକୋଣ୍ଡା ଅଞ୍ଚଳ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ହେଉ, ମାଲକାନଗିରି ନିର୍ବାଚନ ମଣ୍ଡଳୀ ହେଉ, ଏ ଦୁଇଟି ଜାଗାରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନକୁ ମୁଖ୍ୟ ପୁରୋଧା କରାଯିବ। ବିଶେଷ କରି ଯେଉଁ ଜନନୀ ଯନ୍ତ୍ରଣା ଚାଲିଛି ବର୍ତ୍ତମାନ, ତାକୁ କେମିତି ରଖିବେ ତିନି ପ୍ରମୁଖ ଦଳ, ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ ରହିବ।
ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାରେ ରାସ୍ତା, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ପ୍ରତି ଗୁରୁତ୍ୱ ନାହିଁ। ବିଶେଷ କରି ଗୋଟେ ମାନେ ରେଳ ଲାଇନ୍ଟେ ଏପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାବାସୀ ଟ୍ରେନ୍ କ'ଣ ଦେଖିପାରିନାହାନ୍ତି। ଗୋଟେ 7 ମହଲା କୋଠା ହସ୍ପିଟାଲ ହେଇଛି, ବାହାରକୁ ଚକାଚକ କିନ୍ତୁ ଭିତରେ ଫମ୍ପା, ନା ଡାକ୍ତର ଅଛି ନା ସୁବିଧା ଅଛି। ସେଭଳି ଗୁରୁପ୍ରିୟା ସେତୁ ହେଲା, କିନ୍ତୁ ଦୁଇଟି ପଞ୍ଚାୟତକୁ ସଂଯୋଗ ହେଲା, କିନ୍ତୁ ଆହୁରି 5ଟି ପଞ୍ଚାୟତ ବିଚ୍ଛିନ୍ନ ହେଇ ଏବେ ବି ରହିଛି। ସେଇଭଳି ଯିଏ ମୌଳିକ ସମସ୍ୟା ପ୍ରତି ଅଧିକ ଗୁରୁତ୍ୱ ଦେବ, ସେଇଭଳି ପ୍ରାର୍ଥୀ ହିଁ ମାଲକାନଗିରି ଜିଲ୍ଲାବାସୀ ଚାହୁଁଛନ୍ତି।
ଯେଉଁ ଭୋଟର ଭାଇମାନେ ଅଛନ୍ତି ସେମାନେ କହିବା କଥା ଯେ ଯିଏ ଅଞ୍ଚଳ ଉନ୍ନତି କରିବ, ଯେହେତୁ ମହାପ୍ରବଣ ଅଞ୍ଚଳ, ତାଙ୍କୁ ହିଁ ସେମାନେ ଭୋଟ ଦେବେ। ତା ସହିତ ପ୍ରାର୍ଥୀ ସହିତ ଦଳକୁ ମଧ୍ୟ ସେମାନେ ଦେଖିବେ, ଯେକୌଣସି ପ୍ରାର୍ଥୀ ଜିତେଇବା ଯେ ଆଗାମୀ ଦିନରେ ଯାଇ ବିଧାନସଭା ପ୍ରାର୍ଥୀ କୁହନ୍ତୁ ବା ଲୋକସଭା ପ୍ରାର୍ଥୀ, ସେମାନେ ଯାଇକି ଏ ଅଞ୍ଚଳ ଉନ୍ନତି ପାଇଁ ଦାବିଦାର କରିବେ, ଦାବି କରିବେ, ସେଭଳି ପ୍ରାର୍ଥୀ ମଧ୍ୟ ବାଛିବେ। ଆମେ ବର୍ତ୍ତମାନ ଅଛୁ ମାଲକାନଗିରି ନିର୍ବାଚନ ମଣ୍ଡଳୀର 67 ଗାଁ, ଯେଉଁଠି ବଙ୍ଗୀୟ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଯଦି ଦେଖିବା ମାଲକାନଗିରିର କାଲିମେଳା ବ୍ଲକ ହିଁ ଅଧିକ ଭୋଟର ରହିଛି ଏବଂ ପୁଲିଂ ମଧ୍ୟ ଏଇଠି ଅଧିକ ହୋଇଥାଏ। କହିବେ କି ଯେଉଁ ଏ ଅଞ୍ଚଳର ବିକାଶ ପାଇଁ କିଭଳି ପ୍ରାର୍ଥୀ ବାଛିବେ, ଆପଣ ବଙ୍ଗୀୟ ସମ୍ପ୍ରଦାୟ ଲୋକଙ୍କ ପାଇଁ କ'ଣ ଆବଶ୍ୟକତା ରହିଛି?
ଆମ ଯେଉଁ ସରକାର ଭଲ କାମ କରିବେ ସେ ସରକାରକୁ ଆମେ ଦେଖିବା। ତାପରେ ପ୍ରତି 5 ବର୍ଷରେ ଏକା ଆକ୍ଚୁଆଲି ନୂଆ ସରକାର ହେବା ଦରକାର, ହେଲେ ସିନା ଡେଭଲପମେଣ୍ଟ ହେବ, ନହେଲେ ଡେଭଲପମେଣ୍ଟ ହେଉନାହିଁ।
ଆଜ୍ଞା, ଆମେ ତ ନୂଆରେ ଭୋଟ ଦେଉଛୁ ଏ ବର୍ଷ ନୂଆରେ।
ହେଲେ ଆମର ବଙ୍ଗାଳୀ ଲୋକ ଅଛନ୍ତି ଏ ଏରିଆରେ ବହୁତ, ମାତ୍ର ବଙ୍ଗାଳୀ ସବଜେକ୍ଟ ସ୍କୁଲରେ ନାହିଁ। ହେଲେ ଆମେ ଆମର ଗୋଟେ ସବଜେକ୍ଟ ଦେଉ ବଙ୍ଗାଳୀ ହିସାବରେ, ହେଲେ ଭଲ ହେବ।
ବିଗତ 3 ବର୍ଷ ଆଗରେ ଆମର ଗାଁରେ କିଡ଼ନୀ ରୋଗରେ ବହୁତ ରୋଗୀମାନେ ମରିଗଲେନି। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମୋଦିଠୁ ଆରମ୍ଭ କରିକି ଓଡ଼ିଶା ନବୀନ ପଟ୍ଟନାୟକ ଠାରୁ ଆମେ ବହୁତ ଆପ୍ଲିକେସନ୍ ବି ଦେଇଥିଲି।
ପ୍ରତିବର୍ଷ ଭୋଟ ଟାଇମ୍ରେ ଆମ ଗାଁରେ ନେତାମାନେ ଆସୁଛନ୍ତି। ହେଲେ ଆମ ଗାଁରେ 1964 ସାଲରେ ଆମ ଗାଁଟା ତିଆରି ହେଇଛି। ଏବେ ଏପର୍ଯ୍ୟନ୍ତ ଗୋଟେ ବି ଫିଲ୍ଡ ହେଇନାହିଁ, ଖେଳ ପଡ଼ିଆ। ପ୍ରତିବର୍ଷ ନେତାମାନେ ଆସୁଛନ୍ତି, ଆମେ କହିଲେ ବି ତାଙ୍କେ କୌଣସି କେୟାର କରୁନାହାନ୍ତି।
ଆପଣ ଶୁଣୁଥିଲେ, ଯୁବପିଢ଼ି କୁହନ୍ତୁ ଆଉ ବୟସ୍କ, ସମସ୍ତଙ୍କର ସେଇ ଗୋଟିଏ କଥା ଯେ ସମସ୍ୟା ରହିଛି, ସମାଧାନ ଯିଏ କରିବ ତାଙ୍କୁ ହିଁ ସେମାନେ ଭୋଟ ଦେବେ। କାଲିମେଳାରୁ ଫେରିବା ସମୟରେ ଆମେ ପହଞ୍ଚିଥିଲୁ ପାଲକୋଣ୍ଡା ଗାଁରେ। ଜାପାନୀ ଜ୍ୱର ସମୟରେ ପାଲକୋଣ୍ଡା ଗାଁ ବେଶ ପରିଚିତ। ପ୍ରଥମେ ଏଇଠୁ ହିଁ ଜାପାନୀ ଜ୍ୱର ଆରମ୍ଭ ହୋଇଥିଲା ଏବଂ ଅଧିକ ଶିଶୁ ଏଇ ଗାଁରେ ମୃତ୍ୟୁବରଣ କରିଥିଲେ। କିଭଳି ଅଛି ଏଇ ଗାଁର ସ୍ଥିତି, କିନ୍ତୁ ପଚାରି ବୁଝିବା ଭୋଟରଙ୍କ ମୁଡ୍ କ'ଣ ରହିଛି, କେତେ ଦୂର ପାଳନ ହୋଇଛି ସେମାନଙ୍କ ପ୍ରତିଶ୍ରୁତି, ଏବେ କିଭଳି ପ୍ରାର୍ଥୀ ବାଛିବ, କାହାକୁ ଭୋଟ ଦେବ, ଅଞ୍ଚଳ କିଏ ଉନ୍ନତି କରିପାରିବ।
ଯାହାକି ଆମ ଗାଁରେ ପାଲକୋଣ୍ଡା ଗାଁରେ ଜାପାନୀ ଏନସେଫାଲାଇଟିସ୍ ରୋଗ ଯେଉଁଟା ହେଇଥିଲା, ପ୍ରଥମେ ଏଇଠି ଯେଉଁ ସୃଷ୍ଟି ହେଇଥିଲା ଜାପାନୀ ଏନସେଫାଲାଇଟିସ୍ ରୋଗଟା, ଯେ ଦିଲ୍ଲୀ ଟୁ ଭୁବନେଶ୍ୱର ଯାଇ ଯେଉଁ ଆମ ଗାଁରେ ବହୁତ କେନ୍ଦ୍ରମନ୍ତ୍ରୀ ମାନେ ଇଏ ନେତାମାନେ ଆସିଥିଲେ, ଯେ ସେମାନେ ଦେଇଥିଲେ, ଯେ କହିଥିଲେ ପ୍ରତି ପିଲାକୁ ଯେ 3 ଲକ୍ଷ ଟଙ୍କା ଦିଆହେବ ଆଉ ପ୍ରତି ଘରକୁ ସେ ପକ୍କା ଘର ଦିଆହେବ।